ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଶିକ୍ଷା ପ୍ଲସ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ପିଲାମାନେ, ଆମେ ଆପଣଙ୍କୁ ମ୍ୟାଥମେଟିକ୍ସର ସବୁ ଆନ୍ସର୍ କି ଦେଇସାରିଛୁ, ଆଉ ଯାହା ବାକି ଅଛି ତାକୁ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେବୁ। ଆମେ ଆପଣଙ୍କୁ ବି ଆଉ ଡି ସେଟ୍ର ଦେଇସାରିଛୁ। ଚାଲନ୍ତୁ ଆମେ ଏ ସେଟ୍ର ଡିସ୍କସନ୍ କରିନେବା। ଦେଖନ୍ତୁ, ଏ ସେଟ୍ର କୋଶ୍ଚିନ୍ ଯେଉଁ ଅଛି, ଅପସନ୍ ଏର କୋଶ୍ଚିନ୍ ଏର ଆନ୍ସର୍ ହେଇଯିବ ଅପସନ୍ ଡି, କୌଣସି ବାସ୍ତବ ମୂଲ୍ୟ। ଏହାର answer A is the D is the right answer. ପିଲା, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେଇଯିବ ଅପସନ୍ ଡି, 0 ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3ର ଆନ୍ସର୍ ହେଇଯିବ option B is the right answer, 3 ବିଭକ୍ତ 4। କୋଶ୍ଚିନ୍ 4ର ପିଲାମାନେ ଆନ୍ସର୍ ହେଇଯିବ ବି ଆନ୍ସର୍ ହେଇଯିବ କୋଶ୍ଚିନ୍ 4ର। ନେକ୍ସଟ ଯିବା କୋଶ୍ଚିନ୍ 5। ଦେଖନ୍ତୁ, କୋଶ୍ଚିନ୍ 5ର ଆନ୍ସର୍ ହେଇଯିବ option C, sorry, option C 64 ୟାର ଆନ୍ସର୍ ହେଇଯିବ। ତେଣୁ ଆମେ ନେକ୍ସଟ ପ୍ରଶ୍ନକୁ ଆଗେଇବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଅଛି କୋଶ୍ଚିନ୍ ନମ୍ବର 6। ତେଣୁ କୋଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଏ, 0। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 7। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ଡି, ଏ ବିଭକ୍ତକ 2। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଯିବ ଏ ବିଭକ୍ତ 6, option A is the right answer. Next ଯିବା ଆମେ କୋଶ୍ଚିନ୍ ନମ୍ବର 9। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 9ର କ'ଣ ଆନ୍ସର୍ ହେବ? କୋଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଇଯିବ option B is the right answer. Next ଯିବା କୋଶ୍ଚିନ୍ ନମ୍ବର 10। ପିଲାମାନେ ଦେଖନ୍ତୁ, 10ର ଆନ୍ସର୍ କ'ଣ ହେଇଯିବ? Option A. ପିଲାମାନେ ସମସ୍ତେ ମିଳାଇ ଦିଅନ୍ତୁ ଆପଣଙ୍କ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି, ତାପରେ ଆମେ କମେଣ୍ଟ ବକ୍ସରେ ଲେଖିଦେବେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ ନମ୍ବର 11 ଆନ୍ସର୍ ହେଇଯିବ option D is the right answer, question number 11। Question number 12 answer ହେଇଯିବ ଅପସନ୍ ବି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 13ର ଆନ୍ସର୍ ହେଇଯିବ ଅପସନ୍ ସି। ସମସ୍ତେ ମିଳାଇ ଦିଅନ୍ତୁ କ'ଣ କ'ଣ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି। ନେକ୍ସଟ ଦେଖନ୍ତୁ କୋଶ୍ଚିନ୍ ନମ୍ବର 14। 14ର ଆନ୍ସର୍ ହେଇଯିବ option C is the right answer, 30 degree ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 15। ଦେଖନ୍ତୁ, 15 ଆମର ଆନ୍ସର୍ ହେଇଯିବ ଅପସନ୍ ସି, 100 ଡିଗ୍ରୀ ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 16। ଦେଖନ୍ତୁ, 16 ପିଲାମାନେ ଆନ୍ସର୍ ହେଇଯିବ option C is the right answer, 4 M ହେଇଯିବ। କୋଶ୍ଚିନ୍ ନମ୍ବର 17ର ଆନ୍ସର୍ ହେଇଯିବ option B is the right answer, 9 ହେଇଯିବ। ତେଣୁ ନେକ୍ସଟ ପ୍ରଶ୍ନକୁ ଆଜ୍ଞା। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ ନମ୍ବର ପିଲାମାନେ 18ର ଆନ୍ସର୍ ହେଇଯିବ option C is the right answer, question number 18ର। ତେଣୁ ସମସ୍ତେ ମିଳାଇ ଦିଅନ୍ତୁ ଆପଣଙ୍କ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 19। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 19ର ଆନ୍ସର୍ ହେଇଯିବ option B is the right answer. Question number 20ର answer ହେଇଯିବ ଅପସନ୍ ଡି, 8 ହେବ। କୋଶ୍ଚିନ୍ ନମ୍ବର 21ର ଆନ୍ସର୍ ହେଇଯିବ ଅପସନ୍ ସି, 0 ହେଇଯିବ। ପିଲାମାନେ, ଆମେ ନେକ୍ସଟ ପ୍ରଶ୍ନକୁ ଆଗେଇବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଆମର ଅଛି କୋଶ୍ଚିନ୍ ନମ୍ବର 22। ତେଣୁ 22ର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ 22ର ଆନ୍ସର୍। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 23। ୟାର ଆନ୍ସର୍ ହେଇଯିବ ଅପସନ୍ ବି, 20। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 24। ତେଣୁ 24ର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା ଆମେ, ଦେଖନ୍ତୁ ନେକ୍ସଟ କ'ଣ ଅଛି କୋଶ୍ଚିନ୍ ନମ୍ବର 25। ଦେଖନ୍ତୁ, 25ର ଆନ୍ସର୍ ହେଇଯିବ option A is the right answer, 1। 26ର answer ହେଇଯିବ ଅପସନ୍ ବି। 27ର ଆନ୍ସର୍ ହେଇଯିବ ଅପସନ୍ ସି, ଟ୍ୟାନ୍ ଏ। ତାହେଲେ ଆମେ ଯିବା 28 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, 28 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ option B is the right answer, 4 ହେଇଯିବ। ଯିବା 29 ନମ୍ବର। ଦେଖନ୍ତୁ, 29 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ପିଲାମାନେ, ଅପସନ୍ ବି ନୁହେଁ, ଅପସନ୍ ସି ଆନ୍ସର୍ ଏଇଟା ଠିକ୍ ହେବ। ତେଣୁ ଡି ସେଟ୍ରେ ମଧ୍ୟ କରେକ୍ସନ୍ କରିନିଅନ୍ତୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 30। ଦେଖନ୍ତୁ, 30ର ଆନ୍ସର୍ ହେଇଯିବ ଅପସନ୍ ଡି। 30ର ଆନ୍ସର୍ ହେଇଯିବ କ'ଣ? Option D is the right answer ହେଇଯିବ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 31। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 31 ଯାହା ଅଛି ତାର ଆନ୍ସର୍ ହେଇଯିବ option B is the right answer, 45 degree. Question number 32 ହେବ ଅପସନ୍ ଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 33। କୋଶ୍ଚିନ୍ ନମ୍ବର 33ର ଆନ୍ସର୍ ହେଇଯିବ ଅପସନ୍ ଡି। ଚାଲନ୍ତୁ ଆମେ ନେକ୍ସଟ ପ୍ରଶ୍ନକୁ ଆଗେଇବା। ଆମର ନେକ୍ସଟ ପ୍ରଶ୍ନ ଅଛି କୋଶ୍ଚିନ୍ ନମ୍ବର 34। ଦେଖନ୍ତୁ, 34ର ଆନ୍ସର୍ ହେଇଯିବ option D. Sorry, question number 34 answer option D ହେଇଯିବ। ଦେଖନ୍ତୁ, 35 ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 36। ଦେଖନ୍ତୁ, 36ର ଆନ୍ସର୍ ହେଇଯିବ ଅପସନ୍ ବି। ଯେଉଁମାନେ ଅପସନ୍ ଏ ମାରିଛ ତାଙ୍କର ଭୁଲ ଅଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 37। 37ର ଆନ୍ସର୍ ହେଇଯିବ option A is the right answer. Question number 38, ୟାର ଆନ୍ସର୍ ହେଇଯିବ ଅପସନ୍ ବି, 300 ଘନ ମିଟର ସେଣ୍ଟିମିଟର। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 39। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ବି, 20 ସେଣ୍ଟିମିଟର। ନେକ୍ସଟ ଯିବା ଆମେ, ଦେଖନ୍ତୁ କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40ର ଆନ୍ସର୍ ହେଇଯିବ 240 ହେଇଯିବ, option number D. Question number 40ର ପିଲାମାନେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ୟାର ଆନ୍ସର୍ ହେଇଯିବ। କୋଶ୍ଚିନ୍ ନମ୍ବର 41, ୟାର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 42। ଦେଖନ୍ତୁ, 42ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି, -2 ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 43।
43ର ଆନ୍ସର୍ ପିଲାମାନେ ହେଇଯିବ option D is the right answer। ଦେଖନ୍ତୁ, 43ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ନେକ୍ସଟ ବା କ୍ୱେଶ୍ଚିନ୍ ନମ୍ବର 44। ଦେଖନ୍ତୁ ପିଲାମାନେ, 44ର ଆନ୍ସର୍ ଆମର ହେଇଯିବ ଅପସନ୍ ବି ଆମର ହେଇଯିବ 6 6। କ୍ୱେଶ୍ଚିନ୍ ନମ୍ବର 45 ଯିବା। 45 ଆନ୍ସର୍ ହେଇଯିବ ପିଲାମାନେ 4 ଆଉ 2, option C is the right answer। Next ଆମେ ଆଗେଇବା। ଦେଖନ୍ତୁ, ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 46। ଦେଖନ୍ତୁ, 46ର ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଡି, 3 ଆଉ 4। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 49। ଫାଇନ୍ର କ୍ୱେଶ୍ଚିନ୍ ଅଛି, ୟାର ଆନ୍ସର୍ ହେଇଯିବ ଅପସନ୍ ସି, 10,000। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 48। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ଅକ୍ଟୋବର 1, 2019। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 49 ଆଉ 50। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 49, କ୍ୱେଶ୍ଚିନ୍ ନମ୍ବର 49ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। କ୍ୱେଶ୍ଚିନ୍ ନମ୍ବର 50 ହେଇଯିବ ଅପସନ୍ ସି ହେଇଯିବ। ପିଲାମାନେ, ନେକ୍ସଟ ଯିବା। ଆମ ନେକ୍ସଟ ଅଛି ସି ସେଟ୍। ଚାଲନ୍ତୁ, ସି ସେଟ୍ର ଆନ୍ସର୍ ଡିସ୍କସନ୍ କରିବା। ଦେଖନ୍ତୁ, ସି ସେଟ୍ର ଅପସନ୍ ଏ ଆଜି ଅଛି, ଅପସନ୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 1 ଅଛି, ତାର ଆନ୍ସର୍ ହେଇଯିବ option B is the right answer, 9 ହେବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଆନ୍ସର୍ ହେଇଯିବ ଅପସନ୍ ସି, 30 ଡିଗ୍ରୀ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ, ୟାର ଆନ୍ସର୍ ହେଇଯିବ option D is the right answer, x minus y ହେଇଯିବ। କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା ଆମେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, 5ର ଆନ୍ସର୍ ହେଇଯିବ option D is the right answer, 3 ଆଉ 4 ହେଇଯିବ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, 1989। କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 8 ଅଛି, 8ର ମଧ୍ୟ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ। କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9ର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ବି, 20 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର ଯିବା 10। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ 10ର ଆନ୍ସର୍ ହେଇଯିବ ଅପସନ୍ ବି, 5 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର୍ ହେଇଯିବ option C, tan A। Next ଯିବା କ୍ୱେଶ୍ଚିନ୍ ନମ୍ବର 12। ଦେଖନ୍ତୁ, 12 ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, 12ର କ'ଣ 37.5 ପାଏ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। 13 ଆନ୍ସର୍ ହେଇଯିବ option A is the right answer। ପିଲାମାନେ, 14 ଯିବା। 14ର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ୟାର ଆନ୍ସର୍ ହେଇଯିବ। ପିଲାମାନେ, 14ର ଆନ୍ସର୍ କ'ଣ? ଅପସନ୍ ସି ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର କେତେ ଆମର 15କୁ ଯିବା। ଦେଖନ୍ତୁ, 15 ଯେଉଁ ଅଛି, 15 ଆମର ଆନ୍ସର୍ ହେଇଯିବ option C is the right answer। 16ର answer ହେଇଯିବ ଅପସନ୍ ଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17। 17 ପିଲାମାନେ ଆନ୍ସର୍ ହେଇଯିବ 17 ସି ହେଇଯିବ, 14 ସେଣ୍ଟିମିଟର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 18। ପିଲାମାନେ, 18 ଆନ୍ସର୍ ହେଇଯିବ କ'ଣ? 31.69, option B is the right answer। Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର କ'ଣ 19କୁ ଯିବା। ପିଲାମାନେ ଦେଖନ୍ତୁ, 19 ଯେଉଁ ଅଛି ଆମର କ୍ୱେଶ୍ଚିନ୍ ନମ୍ବର, ୟାର ଆନ୍ସର୍ ହେଇଯିବ option A is the right answer, 0 ହେଇଯିବ। 20 ନମ୍ବରକୁ ଯିବା। 20 ନମ୍ବର ଆନ୍ସର୍ ଡି ହେଇଯିବ ପିଲାମାନେ, 24। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21। 21ର ଆନ୍ସର୍ ହେଇଯିବ option C is the right answer, 4 ଆଉ 2। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22। ଦେଖନ୍ତୁ, 22ରେ କ'ଣ ଅଛି? 22ର ଆନ୍ସର୍ ପିଲାମାନେ ହେଇଯିବ 100 degree, option C is the right answer। Next ଯିବା କ୍ୱେଶ୍ଚିନ୍ ନମ୍ବର 23। ପିଲାମାନେ, 23ର ଆନ୍ସର୍ ହେଇଯିବ ଅପସନ୍ ବି, 4। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 24। ପିଲା, 24ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି, 8 ହେଇଯିବ। ନେକ୍ସଟ ଆମେ ଯିବା, ଦେଖନ୍ତୁ ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 25। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25 ଯାହା ଅଛି, ୟାର ଆନ୍ସର୍ ହେଇଯିବ option B is the right answer, 6 6। ତା କ୍ୱେଶ୍ଚିନ୍ ନମ୍ବର 26। 26ର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 27। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 27ର ଆନ୍ସର୍ ହେଇଯିବ ଅପସନ୍ ଡି, 1 2। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 28। ପିଲାମାନେ, 28ର ଆମର ଆନ୍ସର୍ ହେଇଯିବ option B is the right answer। Next ଯିବା କ୍ୱେଶ୍ଚିନ୍ ନମ୍ବର 29। କ୍ୱେଶ୍ଚିନ୍ ନମ୍ବର 29ର ପିଲାମାନେ ଆନ୍ସର୍ ହେଇଯିବ option A is the right answer ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 30। ପିଲାମାନେ, ଯେଉଁ 30 ଅଛି, 30ର ଆନ୍ସର୍ ହେଇଯିବ ଆମର କ୍ୱେଶ୍ଚିନ୍ ନମ୍ବର, ପିଲେ, କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ ହେଇଯିବ ଅପସନ୍ ଡି, 70 ହେଇଯିବ ଆମର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31 ହେଇଯିବ କ'ଣ? Option A is the right answer। Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 32। ପିଲାମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 32ରେ କ'ଣ ଅଛି? ଯାହା ବି ପ୍ରଶ୍ନ ଅଛି, ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ, 30 √3। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 33। ଦେଖନ୍ତୁ, 33ର ଆନ୍ସର୍ ହେଇଯିବ ଆମର option A is the right answer। Next ଯିବା କ୍ୱେଶ୍ଚିନ୍ ନମ୍ବର 34। ଦେଖନ୍ତୁ, 34ର ଆନ୍ସର୍ ହେଇଯିବ ଆମର question option number C, 4 M। Next ପିଲା ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 35କୁ। ଦେଖନ୍ତୁ, 35ର ପିଲାମାନେ ଆନ୍ସର୍ ହେଇଯିବ 35 ବି ହେଇଯିବ। ଆଉ 36ର ପିଲାମାନେ ଆନ୍ସର୍ ଦେଖି ଯିବା, ଆମ 36ର ଆନ୍ସର୍ ହେଇଯିବ option D is the right answer ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ ନମ୍ବର 37 ହେଇଯିବ option B is the right answer। ପିଲାମାନେ, ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ ନମ୍ବର 38 ଆନ୍ସର୍ ହେଇଯିବ option B is the right answer, 3 ବିଭକ୍ତ 4।
କ୍ୱେଶ୍ଚିନ୍ ନମ୍ବର 39ର ଆନ୍ସର୍ ହେଇଯିବ ଅପସନ୍ ବି, 300 ଘନ ସେଣ୍ଟିମିଟର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 40। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 40ର ଆନ୍ସର୍ ହେଇଯିବ option D is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 41। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 41ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। କ୍ୱେଶ୍ଚିନ୍ ନମ୍ବର 42ର ଆନ୍ସର୍ ପିଲାମାନେ ହେଇଯିବ ଆମର କ'ଣ? Option D is the right answer, ଯେକୌଣସି ବାସ୍ତବ ମୂଲ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43। କ୍ୱେଶ୍ଚିନ୍ ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ଡି, 240 ଡିଗ୍ରୀ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 44ର। କ୍ୱେଶ୍ଚିନ୍ ନମ୍ବର 44ର ଆନ୍ସର୍ ହେଇଯିବ option D is the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 45। 45 ପିଲା ଆପଣଙ୍କୁ ଏଇଟା ଗ୍ରେସ୍ ଅଛି, ତେଣୁ ଆପଣ ଆମ ଗ୍ରେସ୍ ମାର୍କ ପାଇଯିବେ କ୍ୱେଶ୍ଚିନ୍ ନମ୍ବର 45ରେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 46। 46ର ଆମର ଆନ୍ସର୍ ହେଇଯିବ option C is the right answer, 48 degree ପିଲାମାନେ ହେଇଯିବ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 47କୁ। ଦେଖନ୍ତୁ 47ରେ କ'ଣ ଅଛି ଆମର? 47ରେ ଫାଇନ୍ ଗଣିତ ଅଛି, ତେଣୁ ୟାର ଆନ୍ସର୍ ହେଇଯିବ କ'ଣ? 10,000 ହେଇଯିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 48। ଦେଖନ୍ତୁ 48ର ଆମର ଆନ୍ସର୍ ହେଇଯିବ ଅପସନ୍ ଏ, 1 ବିଭକ୍ତ 6। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 49। କ୍ୱେଶ୍ଚିନ୍ ନମ୍ବର 49 ହେଇଯିବ option C the right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ନମ୍ବର 50ର ଆନ୍ସର୍ ହେଇଯିବ option B is the right answer. ଇଏ ପିଲାମାନେ ଆପଣଙ୍କ ଆନ୍ସର୍ ଥିଲା, ସମସ୍ତେ ଆନ୍ସର୍ ଚେକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କେଉଁ କେଉଁ ଆନ୍ସର୍ ଆପଣଙ୍କର ଠିକ୍ ଅଛି।